ସାର ଦୁର୍ନୀତିରେ ବୁଡ଼ି ରହିଛି କନ୍ତର ସେବା ସମବାୟ ସମିତି। କୃଷି ସମବାୟ ସମିତିରେ ଚାଷୀମାନଙ୍କ ପାଇଁ ଆସିଥିବା ସାରର ଗଚ୍ଛିତ ପରିମାଣ ସୋସାଇଟିରେ ନ ରହି ପଞ୍ଚାୟତ କାର୍ଯ୍ୟାଳୟରେ ରହୁଛି। ଫଳସ୍ୱରୂପ ଚାଷୀଟିଏ ସାର ଆଣିବା ପାଇଁ ଅସମର୍ଥ ରହୁଥିବା ବେଳେ ପ୍ରତିକୂଳ ପରିବେଶ ଓ ଠିକ୍ ସମୟରେ ସାର ନ ମିଳିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
ସାର ବିଷୟରେ ସେ ତ ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ଆମେ 2ଟା ସାର ଦେଇକି 6ଟା ସାର ପକେଇଛନ୍ତି।
କିଏ ପକେଇଛନ୍ତି?
ସେକ୍ରେଟାରୀ ପକେଇଛନ୍ତି। ଆଉ ଆମେ ନ ଜାଣିକି ନା ଦେଖିଲା ବେଳକୁ, ଯେ ଲୋକ ଜାଣିଛନ୍ତି ଦେଖିଲା ବେଳକୁ 2ଟା ସାର ଦେଇଛନ୍ତି, 6ଟା ସାର ପକେଇଛନ୍ତି। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ।
ସେପଟେ ଲୋକମାନେ ବିଭିନ୍ନ ସାରଗୁଡ଼ିକ ପାଇବା ପାଇଁ 150ରୁ ଉର୍ଦ୍ଧ୍ୱ ଖାତାରେ ଥିବା ସାରର ଲେଖା ବ୍ୟାଙ୍କ ଖାତା ସହିତ ତାଳମେଳ ଖାଉନି। ଏହି ଦୁର୍ନୀତିକୁ ନେଇ ଚାଷୀ ମୁହଁ ଖୋଲିଥିବା ବେଳେ ସରକାର ସ୍ତରରେ ଏହାର ଅଭିଯୋଗ କରିଛନ୍ତି ସୋସାଇଟିର ମେମ୍ବର।
ଅସୁବିଧା ହେବ, 2ଟା ସାର ଦେଇକି 4ଟା ପକେଇଛନ୍ତି। ଆଉ ସେତକ ମଧ୍ୟ ଯେ ଯେଉଁ 2ଟା ସାର ଆଣିଛି, ମୁଁ 5 6 ଦୌଡ଼ିଛି, ଦୌଡ଼ି ଦୌଡ଼ି ସେ 2ଟା ଦେଇକି ଆଉ 4ଟା ପକେଇଛନ୍ତି। ତାଙ୍କ ନାଁ କ'ଣ ମିଞ୍ଜା, ଆମେ ତ ଡାକୁ ମିଞ୍ଜା, ତାଙ୍କର କ'ଣ ଆଉ ଅନ୍ୟ ନାଁ ଥିବ କହିପାରିବୁନୁ। ଆଉ ଏଇଆ କଥା।
ସାର ଦେଲାବେଳେ ଆପଣଙ୍କୁ ସେ କ'ଣ କହିଥିଲେ?
ସାର ତ ଦେଲାବେଳୁ କିଛି କହିନାହାନ୍ତି, କେବଳ 2ଟା ସାର ଦେଇଥିଲେ। ମୁଁ 5 6 ଯିବା ପରେ 2ଟା ସାର ଦେଇଥିଲେ।
ତେବେ କୋରେଇ ବ୍ଲକ ଅନ୍ତର୍ଗତ କନ୍ତର ସେବା ସମବାୟ ସମିତିରେ ସାର ଦୁର୍ନୀତି ହୋଇଥିବା ଖବର ପ୍ରଘଟ ପରେ ସରକାରଙ୍କ ତରଫରୁ ଅଡିଟ୍ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 3 ଦିନ ଧରି ଚାଲିବ। ଏଗ୍ରିକଲଚର କୋଅପରେଟିଭ ଏବଂ ଏଆରସିଏସ୍ଙ୍କ ଦ୍ୱାରା ଦୁର୍ନୀତିର ତଦନ୍ତ ରହିଛି।
ଆଜ୍ଞା ଦେଖନ୍ତୁ, ଇଏ ସାର ଦୁର୍ନୀତି ଗୋଟେ ମହା ଦୁର୍ନୀତି ହେଇଛି। ମାନେ ଏଇଟା ଆଜିର କଥା ନୁହଁ, ବିଗତ ଦିନମାନଙ୍କରେ ମଧ୍ୟ ହେଇ ଆସୁଛି। ଯେହେତୁ ଏଇଥର ପ୍ରଥମ କରି ମୁଁ ବୋର୍ଡ଼କୁ ଯାଇଛି ଏବଂ ଗଲା ପରେ ତଦାରଖ କଲି। ଆଜ୍ଞା ସେକ୍ରେଟାରୀ ପଚାରିଲି, ଆଜ୍ଞା ସାର ଯେଉଁ ବାଣ୍ଟିଛନ୍ତି ତାର ବିବରଣୀଟା ମୋତେ ଦିଅନ୍ତୁ ବା ଚିଠାଟା ଦିଅନ୍ତୁ, କାହାକୁ କ'ଣ କେତେ ସାର ଦେଲେ। ମନା କଲେ, କହିଲେ ଦେଇହେବନି। ମୁଁ ସେଇଠୁ ଯାଇକି ତାଙ୍କ ଉପର ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ଯୋଗାଯୋଗ କରିବାକୁ, ସେ କହିଲେ ହଁ ଦେଇପାରିବ। ତାପରେ ସେ ବହୁତ ଦିନ ସମୟ ଗଡ଼େଇ ଗଡ଼େଇ ଗଲେ, ଆଉ ଦେଲେନି। କହିଲେ ବୋର୍ଡ଼ ମିଟିଂ ହେଲେ ଦେମି ଦେମି, ଦେଲେନି। ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀମାନଙ୍କ ପାଖକୁ ଗଲି ଯେ ପ୍ରକୃତ ତମ ଖାତା ଦେଖିବା କେତେ ସାର କ'ଣ ଆଣିଛନ୍ତି, ବହି ଦେଇନଥିଲେ। ମୁଁ ଆସି ସେକ୍ରେଟାରୀ ତାଗିଦ କରିବା ପରେ ସେ ଯାଇକି ବହି କିଛି ବାଣ୍ଟିଲେ। ବାଣ୍ଟିଲା ପରେ ଯାଇକି ଦେଖିଲା ବେଳକୁ ଏମିତି ବହୁତ ଅନିୟମିତତା ହେଇଛି। ଯାହା ତଥ୍ୟ ଅଛି, ବର୍ତ୍ତମାନ ମୋ ପାଖରେ 60ରୁ 70ଟି ଖାତା ଅଛି। ସେଥିରେ ଯିଏ ନେଇନାହାନ୍ତି କାହାର 2ଟା ପଡ଼ିଛି, କାହାର 3ଟା ପଡ଼ିଛି, ଯିଏ 2ଟା ନେଇଛି ତାର 4ଟା ପଡ଼ିଛି। ଏମିତି ବହୁତ ଦୁର୍ନୀତି ହେଇଛି।
ସୂଚନା ଅନୁସାରେ ସେବା ସମବାୟ ସମିତିରେ ଋଣ ଏବଂ ସାରରେ 49 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଚାଷୀଙ୍କ ତରଫରୁ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ସାର ଦୁର୍ନୀତି କେବଳ ତଦନ୍ତ ପ୍ରକ୍ରିୟାରେ ରହୁଛି ନା ପର୍ଦ୍ଦାଫାଶ ହୋଇ ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।